ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଟି। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ ସମୟରେ ମୁଁ ଅନେକ ଥର କହିଛି ଯେ ମନ୍ଥନରେ କଥା କେତେବେଳେ କେଉଁଠୁ ଆରମ୍ଭ ହୁଏ, ପୁଣି କେଉଁଠି ପହଞ୍ଚାଇଥାଏ ତାର ଠିକ୍ ନଥାଏ। କିନ୍ତୁ ଯଦି ଗତ ଅଧ୍ୟାୟ ଗୁଡ଼ିକରେ ଦେଖିବା, ତାହେଲେ ବହୁତ ଦିନ ଧରି ଆମେ ଆସନ ବିଷୟରେ ଜାଣୁଥିଲେ। ପୁଣି ତା ଭିତରେ ଆପଣମାନଙ୍କର ଅନେକ ପ୍ରଶ୍ନ, ଅନେକ ଜିଜ୍ଞାସା ରହିଥାଏ, ଯାହାର ଉତ୍ତର ଗୁରୁଜୀ ଆପଣମାନଙ୍କୁ ଦେଇଥାନ୍ତି। ଆଜି ମଧ୍ୟ ସେମିତି କିଛି ନୂଆ କଥା ଜାଣିବା, କିନ୍ତୁ ସେଥିପାଇଁ ପ୍ରଥମେ ସ୍ୱାଗତ କରିବାକୁ ପଡ଼ିବ ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁ।
ଗତ ଅଧ୍ୟାୟରେ ଯଦି ଦେଖିବା, ତାହେଲେ ଦର୍ଶକଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଆପଣ ଅନେକ କିଛି କଥା ବୁଝାଇଥିଲେ, ଯାହାକି ଆମମାନଙ୍କ ମନରେ ଭ୍ରାନ୍ତ ଧାରଣା ହୁଏତ ରହିଆସିଛି। ସେଇ ଦର୍ଶକଙ୍କର ଅନେକ ଆଜି ମଧ୍ୟ ପ୍ରଶ୍ନ ରହିଛି, କିନ୍ତୁ ଆଜି କଥା ଆପଣ କେଉଁଠୁ ଆରମ୍ଭ କରିବାକୁ ଚାହିଁବେ?
ଯାହା ଆମେ ଆସନର ଚର୍ଚ୍ଚାରେ ଥିଲେ ଯେ ବିଭାଗୀକରଣ ବଜ୍ରାସନର ତୃତୀୟ ଚରଣରେ ଆମେ ପହଞ୍ଚିଥିଲେ ପାଦଧିରାସନ।
ଆଜ୍ଞା।
ଯାହା ଚର୍ଚ୍ଚାର ମୁଖ୍ୟ ଏଇ ଯେ ଆସନଟି କେମିତି କରିବା, କାରଣ ବଜ୍ରାସନ ଏମିତି ଗୋଟେ ଗ୍ରୁପ ବା ଏମିତି ଗୋଟେ ବିଭାଗ, ଯଦି ଆମେ ସମ୍ପୂର୍ଣ୍ଣ 14ଟି ଆସନ କରୁଛେ ତାହେଲେ ଆମକୁ ସମ୍ପୂର୍ଣ୍ଣ ସୁଫଳ ମିଳେ। ବା ଶରୀର, ଅନ୍ନମୟ ଶରୀର, ମନୋମୟ ଶରୀର ଏବଂ ଜ୍ଞାନମୟ ଶରୀର, ଏ ତିନିଟି ଶରୀର ଅକାଟ୍ୟ ହେଇଯାଏ ବଜ୍ର ଭଳି। ଆମ ଉପରେ କୌଣସି କୁଶକ୍ତିର ପ୍ରଭାବ ପଡ଼େ ନାହିଁ। ଯେତେବେଳେ ଆମେ ବସିବୁ ଏ ଆସନ କରିବା ପାଇଁ, ତାର ମୂଳ ଆସନ ହେଉଛି ବଜ୍ରାସନ। ବଜ୍ରାସନରୁ ଆସିଛି, ବିଭାଗୀକରଣ କରାହେଇଛି। ତ ବସିବୁ ବଜ୍ରାସନରେ, ଯାହା କହିଥିଲେ ଗୋଡ଼ ପଛକୁ କରି ରଖିବା ଏବଂ ଦି ହାତରେ ଆମେ ଗୋଟେ ଛକି ତିଆରି କରିବା, ମେକ୍ ଏ କ୍ରସ୍। ଡାହାଣ ହାତର ଆଙ୍ଗୁଠି, ବୁଢ଼ା ଆଙ୍ଗୁଠିକୁ ଛାଡ଼ି ଅନ୍ୟ ଆଙ୍ଗୁଠି ଗୁଡ଼ିକ କାଖ ଭିତରେ ରଖିବୁ ବା ଚାପା ଦେଇକି ହାତରେ ରଖିବୁ ଏବଂ ବାଁ ହାତକୁ ଡାହାଣ କାଖ ଭିତରେ ଚାପିକି ରଖିବୁ। ଏ କରିବା ଦ୍ୱାରା କ'ଣ ହୁଏ, ଯାହା କହିଲେ ଯେ ପାଦ ଧୀରାସନ। ଆମେ ପ୍ରାୟତଃ ଯେତେବେଳେ ଜୋରରେ ଶ୍ୱାସକ୍ରିୟା ଆମର ଚାଲେ ବା ନିମ୍ନ ଗତିରେ ଶ୍ୱାସକ୍ରିୟା ଚାଲେ, ସ୍ୱାଭାବିକ ହୁଏ ନାହିଁ। ତ ସ୍ୱାଭାବିକ ଗତି ଦେବା ପାଇଁ ଗୋଟେ ପଥ ତିଆରି କରୁ, ଟନେଲ, ଏବଂ ସେ ପଥ ଦେଇକି ପବନ ଯିବ। ତ ଆମକୁ ଠାକୁର ଯେଉଁ ଟନେଲଟା ଦେଇଛନ୍ତି, ଛୋଟିଆ ଦେଇଛନ୍ତି, ନାକ ପଟେ ନେଉଛେ। ତ ଏଠି କ'ଣ କଲେ, ଗିଭ୍ ଏ ବିଗ୍ ସପୋର୍ଟ, ଯେ ଏଇ ଯେଉଁ ଶ୍ୱାସଟି ଯାଉଛି ସେ ଯାଇକି ପହଞ୍ଚୁଛି କେଉଁ ଜାଗାରେ, ସେ କହିଲେ ଫୁସଫୁସରେ ପହଞ୍ଚୁଛି, ଲଙ୍ଗସରେ ପହଞ୍ଚୁଛି। ତ ସେ କ'ଣ କଲେ, ଲଙ୍ଗସର ଯେତିକି ଡିଷ୍ଟାନ୍ସ ସେତିକିକୁ ନେଇଗଲେ, ଗୋଟେ ଟନେଲ ତିଆରି କଲେ। ତ ଗିଭିଂ ସପୋର୍ଟ ଟୁ ଲଙ୍ଗସ, ତ ଫୁସଫୁସକୁ ସାହାଯ୍ୟ କରିବା ପାଇଁ ଦି ହାତକୁ କାଖ ଭିତରେ ରଖିଲେ ଏବଂ ବୁଢ଼ା ଆଙ୍ଗୁଠି ଦୁଇଟା ମାଇଲ ଖୁଣ୍ଟ ରହିଲା ବା ଡିମାର୍କେସନ୍ ପଏଣ୍ଟ, ବା ଇଏ ଚିହ୍ନିତ କଲା ଯେ ଏତିକି ଡିଷ୍ଟାନ୍ସ ଭିତରେ ପବନ ଧୀର ଏବଂ ସଧୀର ଭାବରେ ଶରୀରରେ ଚଳପ୍ରଚଳ ହେବ। କାରଣ ଆମେ ଆଗରୁ ପଢ଼ିଛେ ଯେ କେବଳ ନାକପଟେ ଆମେ ଶ୍ୱାସ ନେଉନାହିଁ, ଆମେ ଶରୀରର ପ୍ରତ୍ୟେକଟି ଲୋମ କୂପମୂଳରେ ବି ଶ୍ୱାସ ନେଉ। ସେ ଆକ୍ଟିଭ କଲେ ଯେ ଡିମାର୍କେସନ୍ ପଏଣ୍ଟ କଲେ ବୁଢ଼ା ଆଙ୍ଗୁଠିକି, ଏବଂ ବୁଢ଼ା ଆଙ୍ଗୁଠି ଯେତିକି ଡିଷ୍ଟାନ୍ସରେ ଅଛି ସେତିକି ଭିତରେ ଏ ଯେଉଁ ପବନ ଚଳାଚଳ ଶରୀରକୁ ହେବ ଧୀର ଏବଂ ସଧୀର ଭାବରେ। ଯେତେବେଳେ ଆମେ ହାତ ଦୁଇଟି ଛନ୍ଦି ଦେଲେ ଏବଂ ଆଙ୍ଗୁଠି ଗୁଡ଼ିକ କାଖ ତଳେ ରଖିଲେ, ତା ପର ପର୍ଯ୍ୟାୟ ସ୍ୱାଭାବିକ ଶ୍ୱାସର କ୍ରିୟା ଏବଂ ଚେତନ ବା କନସିୟସନେସ୍ ଆମର ରହିବ କେଉଁଠି, ବ୍ରିଦିଂ ଉପରେ, ଶ୍ୱାସ ଉପରେ ଆମର ନଜର ରହିବ ଏବଂ ଶ୍ୱାସ ଧୀରେ ଧୀରେ ନେବା ତ୍ରିକୋଟ ପର୍ଯ୍ୟନ୍ତ ଏବଂ ତ୍ରିକୋଟରୁ ଫେରେଇବା। କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ଯେ ଶ୍ୱାସର କ୍ରିୟା ଧୀରେ ସଧୀରେ ଚାଲିବା ଦରକାର ଏବଂ ଆସ୍ତେ ଆସ୍ତେ ଆମେ ଆଖିକି ବନ୍ଦ କରିବା। ଯେତେବେଳେ ଗୋଟେ କମ୍ଫର୍ଟ ଜୋନ୍କୁ ଚାଲି ଆସିବା, ଯେତେବେଳେ ବସିଲା ବେଳକୁ କୌଣସି ଇରିଟେସନ୍ ପାଦ ତଳେ ନାହିଁ। ବହୁତ ସମୟରେ ଯେଉଁମାନେ ନୂଆ ନୂଆ କରିବେ, ଯଦି ପାଦ ପାଖରେ ଯନ୍ତ୍ରଣା ହୁଏ ତ ପାଦ ତଳେ କୌଣସି ପ୍ରକାର ମ୍ୟାଟ୍ ୟୁଜ୍ କରିପାରନ୍ତି, ପିଲୋ ୟୁଜ୍ କରିପାରନ୍ତି ବା କୌଣସି ସଫ୍ଟ ଜିନିଷ ଥିବ ସେ ପାଦ ତଳେ ବ୍ୟବହାର କରିପାରିବେ, ଯେଉଁଥିରେ ଯନ୍ତ୍ରଣା କମିବ। କାରଣ ଯୋଗର ଲକ୍ଷ୍ୟ ନୁହେଁ ଶରୀରକୁ ଯନ୍ତ୍ରଣା ଦେଇକି କିଛି କରିବା, ଆରାମଦାୟକ ଭାବରେ ଖୁବ୍ ଆରାମରେ ଆମେ ଅଭ୍ୟାସ କରିବା। ତ ଆଖି ବନ୍ଦ କରିବା ସମୟରେ ଆମର ଯେତେବେଳେ ଶ୍ୱାସକ୍ରିୟା ସ୍ୱାଭାବିକ ହେଇଯିବ, ଆସ୍ତେ ଆସ୍ତେ ଆମ ଚେତନ ସତ୍ତା ମାନସିକ ସ୍ତରରେ ଆମେ ତ୍ରିକୁଟ ଉପରେ ଲକ୍ଷ୍ୟ ରଖିବା। ଯାହା ଆମେ କରୁଥିଲେ ଆନନ୍ଦ ମଦିରା ଆସନରେ, ଠିକ୍ ସେମିତି ଆମେ ପାଦଧିରାସନରେ ବି ଅଭ୍ୟାସ କରିବା। ତ ଆମର ଚେତନ ସତ୍ତା ବା ଆମର କନସେନ୍ଟ୍ରେସନ୍ ପଏଣ୍ଟ ରହିବ କେଉଁଠି? ପିଟ୍ୟୁଟାରୀ ଗ୍ଲାଣ୍ଡ ଉପରେ। ଆକୁ ଅଭ୍ୟାସ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କରିପାରିବା। ଏବଂ ମେଡ଼ିଟେସନରେ ବସିବା ପାଇଁ ଯଦି କୌଣସି ଉତ୍କୃଷ୍ଟ ଆସନ ଅଛି ଟୁ ଇନକ୍ରିଜ୍ the power, ଆମକୁ ସ୍ଥିର ହେଇକି ବସିବା ପାଇଁ ଯେତିକି ଶକ୍ତିର ଆବଶ୍ୟକ ଅଛି, ଯଦି କେହି ଅଧିକା ଶକ୍ତି ଦେଇପାରେ ତାହେଲେ ସେ ହେଉଛି ପାଦଧିରା ଆସନ। ଆମ ଅଜାଣତରେ ଆମେ ଆସନ ତ କରୁଛେ, କିନ୍ତୁ ଯେହେତୁ ଶ୍ୱାସକ୍ରିୟା ଉପରେ ଆମର ନଜର ରହୁଛି, ସେତେବେଳେ ଆମେ ପ୍ରାଣାୟାମ ବି କରୁଛେ। ଆମେ ଯାଇନେ ସେ ସ୍ତରକୁ, ଆମେ ତୃତୀୟ ସୋପାନରେ ଅଛେ, କିନ୍ତୁ ତୃତୀୟ ସୋପାନରେ ଥିବା ଅବସ୍ଥାରେ ମଧ୍ୟ ଆମେ ଚତୁର୍ଥ ସୋପାନ ଆଂଶିକ ଭାବରେ ଆମେ ପ୍ରାଣାୟାମର ଅଭ୍ୟାସ କରୁଛେ। ସେ ସମୟରେ ଆମର ଯେଉଁ ଶ୍ୱାସକ୍ରିୟା ସ୍ୱାଭାବିକ ହେବା ପର୍ଯ୍ୟନ୍ତ ଆମକୁ ଶିଥିଳ ହୋଇ ବସିବା ଦରକାର ବା ସ୍ଥିର ହୋଇ ବସିବା ଦରକାର। ଯେତେ ଅଧିକା ସମୟ ଆମେ ବସିପାରିବା ତାର କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ସାଧନାର ସ୍ତରକୁ ଆହୁରି ଦୃଢ଼ କରିବା ପାଇଁ, ଆମ ଭିତରେ ସ୍ଥିରତା ଆଣିବା ପାଇଁ ସବୁଠୁ ଉତ୍କୃଷ୍ଟ ଆସନ ଯେହେତୁ ପାଦଧିରାସନ, ଆମକୁ ବସିବା ଦରକାର। ବହୁତ ସମୟରେ ଆମର କ'ଣ ହୁଏ, ଯେତେବେଳେ କାହିଁକି ଏ ସ୍ଥିର କେମିତି କରିକି ବସାଏ, ବହୁତ ସମୟରେ ଆମ ଭିତରେ ଥିବା ଚିନ୍ତନ ଚିନ୍ତା, ଦ ଥଟ୍ସ ଆମକୁ ଡିଷ୍ଟର୍ବ କରେ, ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ନେଇଯାଏ, ଆମେ ଅସ୍ଥିର ହେଇଯାଉ। ତ ଯେତେବେଳେ ଆମେ ସପୋର୍ଟ ଦେଉଛେ ଲଙ୍ଗସକୁ, ସେତେବେଳେ କ'ଣ ହେବ ନା ସ୍ୱାଭାବିକ ଭାବରେ ଦି ପୁଡ଼ା ଦେଇ ଶ୍ୱାସ ମୁଣ୍ଡକୁ ଯିବ। ଯେତେବେଳେ ସଫିସିଏଣ୍ଟ ଅକ୍ସିଜେନ୍ ପାଇବ ମୁଣ୍ଡ, ସେତେବେଳେ ଆଉ ଅସ୍ଥିରତା ଆସିବ ନାହିଁ, ଆମେ ସ୍ଥିର ହେଇକି ବସିବୁ। ଯାହାକୁ ପ୍ରମାଣ କରିବା ପାଇଁ ଯଦି କେତେବେଳେ ଆମେ ଚାହୁଁଛେ, ଯେଉଁ ପୁଡ଼ା ପଟେ ଶ୍ୱାସ ଯାଉନଥିବ ସେଇ ପୁଡ଼ାର ପଟର ହାତକୁ ନେଇକି କାଖ ତଳେ ଚାପିକି କିଛି ସମୟ ରଖିଦେବା ଏବଂ ଶ୍ୱାସ ସ୍ୱାଭାବିକ ନେବାକୁ ଚେଷ୍ଟା କରିବା, ଦେଖିବା ଉଭୟ ପଟରେ ଶ୍ୱାସ ଚାଲିବ। ତେଣୁ ଯାହା ବର୍ତ୍ତମାନ ଯୁଗର ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍ ସାଇନସ୍ ବା ଥଣ୍ଡା ହେଇକି ନାକ ବନ୍ଦ ହେଇଯାଉଛି, ମାଇଗ୍ରେନ୍ ପେନ୍ ହେଇକି ମୁଣ୍ଡ ବିନ୍ଧୁଛି, କ'ଣ ପାଇଁ ନା ସଫିସିଏଣ୍ଟ ଅକ୍ସିଜେନ୍ ହେଉନି, ଗୋଟେ ସାଧାରଣ ରୋଗ ହେଇଗଲାଣି। ତେଣୁ କମନ୍ କୋଲ୍ଡଠୁ ନେଇକି ମୁଣ୍ଡ ବିନ୍ଧା ପର୍ଯ୍ୟନ୍ତ ବା ମାଇଗ୍ରେନ୍ ପର୍ଯ୍ୟନ୍ତ ଯାହାର ଅଛି, ସେମାନେ ଅତି କମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଡେଲି ଅଭ୍ୟାସ କରିବା ଉଚିତ। ଗୋଟେ ହାର୍ଡ଼ ସର୍ଫେସ୍ରେ ବସିବା ଦରକାର, ସେ ଯେଉଁ ଉପରେ ନୁହେଁ। 10 ମିନିଟ୍ ବସି ଯେଉଁମାନଙ୍କର ଅଛି ମାଇଗ୍ରେନ୍, ସେମାନେ ମାସେ ଅଭ୍ୟାସ କରନ୍ତୁ ଓ ମାସେ ପରେ ନିଶ୍ଚିନ୍ତ ଭାବରେ ସେ ଲେଖି ଜଣାଇବେ ଯେ କେତେ ଦୂର ସେମାନେ ଆରୋଗ୍ୟ ହେଇଯିବେ। କେବଳ ଉପଶମ ମିଳିବନି, ସେମାନେ ଆରୋଗ୍ୟ ହେଇଯିବେ, ଦେ ବିଙ୍ଗ କ୍ୟୁର୍ଡ। ତ ରିଲିଫ୍ ପାଇବା କଥା ମୁଁ କହୁନି, ଯେ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯିବ। ଦ୍ୱିତୀୟ, ଏ ଆସନ କଲାବେଳକୁ ଆମେ ଯାହା କହୁଥିଲେ ଯେ ପେଟ ପାଇଁ ବହୁତ ଗୁଡ଼ିଏ ଆମକୁ ଡିଷ୍ଟର୍ବାନ୍ସେସ୍ ହୁଏ, ଯେ ପେଟ ଯଦି ଠିକ୍ ନଥିବ ଆମର କୌଣସି କାମରେ ମନ ଲାଗିବ ନାହିଁ। ଏବଂ ପେଟ ଠିକ୍ କରିବାର ମୁଖ୍ୟ ଅଙ୍ଗଟା ହେଉଛି ଯକୃତ ବା ଲିଭର। ସେଇଟା ଯଦି ଖରାପ ଅଛି କି ମାଲଫଙ୍କସନ୍ କରୁଛି, ତ ଆମକୁ ବହୁତ ପ୍ରକାର ପ୍ରୋବ୍ଲେମ୍ ଦେଖାଦେବ। ସେ ପେଟ ଯନ୍ତ୍ରଣା ହଉ, କଷ୍ଟ ହଉ, ହଜମ ନ କରିପାରିବା ହଉ, କନଷ୍ଟିପେସନ୍ ହଉ, ବହୁତ ଗୁଡ଼ାଏ କଥା ଦେଖିବ। ଯକୃତ ଜନିତ ଯେତେ ରୋଗ, ଯେଉଁମାନେ ଲିଭର ସିରୋସିସ୍, ଯେଉଁମାନେ ଲିଭର ଫାଇବ୍ରୋସିସ୍, କୌଣସି ପ୍ରକାର ଯକୃତରେ ରୋଗ ହେଇଛି, ସେ ନିହାତି ଅଭ୍ୟାସ କରିବା ଦରକାର। କାରଣ ବର୍ତ୍ତମାନ ଯାହା ଆମର ଖାଦ୍ୟପେୟ ଏବଂ ଯେଉଁ ପ୍ରକାର ଡ୍ରଗ୍ସ ଆମେ ୟୁଜ୍ କରୁଛେ, ଔଷଧ ଯାହା ଆମେ ବ୍ୟବହାର କରୁଛେ, ତାର ପାର୍ଶ୍ୱ ପ୍ରତିକ୍ରିୟା ଶୀଘ୍ର ପଡ଼ିଯାଉଛି ଲିଭର ଉପରେ ଏବଂ ବହୁତ ପ୍ରକାର ନୂଆ ନୂଆ ରୋଗ ସବୁ ଦେଖାଦେଉଛି ଲିଭରକୁ। ତ ତାଠୁ ଉପଶମ ପାଇବା ପାଇଁ ଯଦି କୌଣସି ଆସନ ଅଛି, ତ ସେ ସବୁଠୁ ଭଲ ଆସନ ହେଉଛି ପାଦଧିରାସନ। ବଜ୍ରାସନରେ ବସିକି ନିହାତି କରିବା ଉଚିତ। ଓ ଯେଉଁମାନଙ୍କର କୌଣସି ବ୍ୟାଡ୍ ହ୍ୟାବିଟ୍ ପାଇଁ ଲିଭର ଉପରେ ପ୍ରେସର ଆସିଛି ଏବଂ ସେମାନେ ଛାଡ଼ି ଦେଇଛନ୍ତି, ତ ସେଥିପାଇଁ ମଧ୍ୟ ସେମାନେ ଏ ଆସନକୁ ଅଭ୍ୟାସ କରିପାରିବେ। ତ ଅନେକ ଲାଭ ଅଛି। ଯାହା କହିଲି ଯେ ଆମେଣ୍ଡମେଣ୍ଟ, ଯଦି ଆମେ ଲାଭ କଥା ନ କହିବା ବା ଶାରୀରିକ କୌଣସି ମୂଲ୍ୟାଙ୍କନ ନ କରୁଛେ ଯେ ଶରୀରରେ କ'ଣ ଉପଲବ୍ଧି ହେଉଛି, ତାହେଲେ ତାକୁ ଗ୍ରହଣ କରିବା ପାଇଁ ଟିକେ କଷ୍ଟ ହେବ। ତ କେବଳ ଯେ ଇଏ ଶାରୀରିକ ଲାଭ ଦେଉଛି ତାହା ନୁହେଁ, ଆର ଯେଉଁ ଯୋଗ କ୍ଷେତ୍ରରେ ଲାଭ ହେଉଛି, ଆମର ଏକାଗ୍ରତା, କନସେନ୍ଟ୍ରେସନ୍ ବଢ଼ାଇବ। କେମିତି ନା ଯେଉଁ ଆମେ ଦି ହାତ ଚାପିକି ରଖୁଛେ, ତା ଦ୍ୱାରା ଶ୍ୱାସକ୍ରିୟା ସ୍ୱାଭାବିକ ହେଇଯାଉଛି। ଯେତେବେଳେ ଶ୍ୱାସକ୍ରିୟା ସ୍ୱାଭାବିକ ହେଉଛି, ରକ୍ତ ସଞ୍ଚାଳନ ସ୍ୱାଭାବିକ ହେଉଛି ଏବଂ ମୁଣ୍ଡ ପାଇଁ ଯେତିକି ଅକ୍ସିଜେନ୍ ଦରକାର, ଯେତିକି ବ୍ଲଡ଼ ଫ୍ଲୋ ହେବା ଦରକାର ମୁଣ୍ଡକୁ, ସବୁ ଜିନିଷ ସଠିକ୍ ଭାବେ ରହୁଛି। ତ ଯେତେବେଳେ ସଠିକ୍ ଭାବେ ରହୁଛି, ଆମ ଭିତରେ ଥିବା ସ୍ମରଣ ଶକ୍ତି, ଆମ ଭିତରେ କାମନେସ୍ ବା ଶାନ୍ତ ଭାବ, ଶାନ୍ତ ସ୍ୱଭାବ ଫେରି ଆସୁଛି। ତ ଯେଉଁ ପିଲାମାନଙ୍କର ଟିକେ ହାଇପର ଆକ୍ଟିଭିଟିସ୍ ଅଛି, ଏବେ ଇଏ ବି ଗୋଟେ ଇଏ ହେଇଗଲାଣି ଯେ ପିଲାମାନେ ବହୁତ ଦୁଷ୍ଟ ଅଛନ୍ତି, ଦୁଷ୍ଟାମି କରୁଛନ୍ତି, hyper activities, if it's not a disease.
ଦୁଷ୍ଟ ହେଉଛନ୍ତି,
ଯେ ବର୍ତ୍ତମାନ ତ ହାଇପର ଆକ୍ଟିଭିଟିସ୍କୁ ନେଇକି ବହୁତ ଆଗକୁ ପିଲାମାନେ ସଫର କରୁଛନ୍ତି, ଯେଉଁଥିରେ ଆବନର୍ମାଲିଟି ଆସିଯାଉଛି, ଯେଉଁ ପିଲାମାନେ ବସିପାରିବେନି, ସ୍ଥିରତା ନାହିଁ, କି ଯେଉଁ ପିଲାଙ୍କର ସ୍ଥିରତା ଅଛି କିନ୍ତୁ ଦୁଷ୍ଟାମି ଅଛି, ଫ୍ରିକଲନେସ୍, ହାଇପର ଇଏ ନୁହେଁ, ଯେଉଁମାନଙ୍କ ଫ୍ରିକଲନେସ୍ ଅଛି, ଇଆଡ଼େ ସିଆଡ଼େ ଚୁଲବୁଲିଆ ବା ଯେଉଁମାନେ ଅଛନ୍ତି, ସେମାନଙ୍କ ଭିତରେ ସ୍ଥିରତା ଆଣିବା ପାଇଁ ପାଦ ଧୀରାସନରେ ବସେଇବା ଦରକାର। ଏବଂ ଯାହା ଆମେ ବଜ୍ରାସନ ସିରିଜ କହୁଛେ, ଯଦି କୌଣସି ଅଭ୍ୟାସ କୌଣସି ବିଦ୍ୟାଳୟରେ ନ କରାଯାଏ, ଖାଲି ବଜ୍ରାସନ ଯେଉଁ 14ଟି ଅଛି, ଯଦି କେବଳ ବଜ୍ରାସନ ଅଭ୍ୟାସ କରାଯାଏ, ତ ତାର ଲାଭ ବହୁତ ମିଳିବ। ଯେଉଁଥିପାଇଁ ସମ୍ପୂର୍ଣ୍ଣ ବଜ୍ରାସନ ସେତେବେଳେ କରିପାରୁନଥିଲେ ବୋଲି ଆଗରୁ ବିଦ୍ୟାଳୟରେ ଗୋଟେ ସାଧାରଣ ଦଣ୍ଡ ଥିଲା ନିଲ୍ ଡାଉନ୍ ବା ଆଣ୍ଠେଇବା, ଯେଉଁଥିରେ ସମ୍ପୂର୍ଣ୍ଣ ଫଳ ନ ପାଇଲେ ମଧ୍ୟ କିଛି କିଛି ଫଳ ମିଳୁଥିଲା।
ଆଣ୍ଠେଇବା।
ତ ବର୍ତ୍ତମାନ ଆମେ ତାକୁ ଆଉ ଦଣ୍ଡ ହିସାବରେ ନ ନେଇ, ଯେତେବେଳେ ଆମେ ଜାଣିଗଲେଣି, ଆମେ ଯୋଗ ବିଷୟରେ ବିଶେଷ ଭାବରେ ଜାଣିଲେଣି, ତ ଆମେ ଆଉ ତାକୁ ଦଣ୍ଡ ହିସାବରେ ନ ନେଇକି, ଯେ ନାଇଁ ଇଏ ଦଣ୍ଡ ପାଇଁ ହେଉଛି, ଦଣ୍ଡ ହିସାବରେ ନ ନେଇକି ଆମେ ତାକୁ ନେବା ଯେ ନାଇଁ ଏଇଟା ଯୋଗ ଏବଂ ଆକୁ କରିବା ନିହାତି ଆବଶ୍ୟକତା ଅଛି।
ବିରତି ପୂର୍ବରୁ ଗୁରୁଜୀ ଯେମିତିକି କହୁଥିଲେ ଯେ ବଜ୍ରାସନର ଯେତିକି ବି ପର୍ଯ୍ୟାୟ ଅଛି, ମାନେ 14ଟି ପର୍ଯ୍ୟାୟ ଯଦି ପ୍ରତ୍ୟେକ ସ୍କୁଲରେ କରାଯିବ, ତାର କେତେ ଯେ ବେନିଫିଟ୍ ମିଳିବ ସେଟା ଆମେ ଧୀରେ ଧୀରେ ଜାଣିପାରିବା। କିନ୍ତୁ ଗୁରୁଜୀ, ଚିଠି ଅଧାରେ ରହିଯାଇଥିଲା, ଜଣେ ଦର୍ଶକଙ୍କର ଅନେକ ପ୍ରଶ୍ନ ଥିଲା, ଆପଣ ସେଥିରୁ କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଦେଖିବା ସେ କ'ଣ ଜାଣିବାକୁ ଚାହିଁଛନ୍ତି। ତାଙ୍କର ତା ପରର ପ୍ରଶ୍ନ ରହିଛି, କୁଣ୍ଡଳିନୀ ଶକ୍ତି ଜାଗ୍ରତ ହେଲେ ଶରୀରରେ କି କି ପରିବର୍ତ୍ତନ ହୁଏ?
ଯେମିତି ଯାହା ମୁଁ କହିଲି ଯେ ସବୁବେଳେ ପ୍ରଶ୍ନ ଆସେ ବ୍ୟକ୍ତିଗତ, କିନ୍ତୁ ଉତ୍ତର ଯେତେବେଳେ ଦଉ ସେତେବେଳେ ସମଷ୍ଟିଗତ ହୁଏ। ଏଇ ପର୍ଟିକୁଲାର କଥାକୁ ନେଇ କୁଣ୍ଡଳିନୀ ଶକ୍ତି, କୁଣ୍ଡଳିନୀ କେମିତି ଜାଗୃତ ହେଲା, କୁଣ୍ଡଳିନୀ କେମିତି ଜାଣିବା, ମୋର ଚିକିତ୍ସା କରିବା ଭିତରେ ମୁଁ ବହୁତ ୟଙ୍ଗ ପିଲାମାନଙ୍କୁ ଦେଖିଛି ଯେଉଁମାନଙ୍କର ମାନସିକ ସ୍ତରରେ ମତିଭ୍ରମ ହେଇଛି ଏବଂ ସେମାନେ ଭୁଲ କନସେପ୍ଟ ନେଇଛନ୍ତି, କେତେବେଳେ କେଉଁଠୁ କାହାଠୁ ଶୁଣିକି ହଉ, ଯେ କୁଣ୍ଡଳିନୀ ଯେତେବେଳେ ଜାଗରଣ ହେବ ସେତେବେଳେ ଗୋଟେ ଅଦ୍ଭୁତ ଶକ୍ତି ଆସିବ, ଅଦ୍ଭୁତ କଥା ଦେଖିବେ, ବହୁତ ଚିନ୍ତାଧାରା ଅଦ୍ଭୁତ ଅଦ୍ଭୁତ। ଯେଉଁମାନଙ୍କୁ ଚିକିତ୍ସା ଏବଂ କାଉନସେଲିଂ ସେମାନଙ୍କ ସହିତ କଥାବାର୍ତ୍ତା କରି ବହୁତ ସମୟ ଲାଗିଛି ଯେଉଁମାନଙ୍କୁ ସେ ସ୍ତରରୁ ବାହାର କରିବା ପାଇଁ ମାନସିକ ବିକୃତିରୁ। ଶକ୍ତିର ଚଳନ ଯେତେବେଳେ ହୁଏ, ସେତେବେଳେ ଅନୁଭବ ଏବଂ ଅନୁଭୂତି ସମ୍ପୂର୍ଣ୍ଣ ବ୍ୟକ୍ତିଗତ। ଯେମିତି ଆମମାନେ ଇଲେକ୍ଟ୍ରିକ୍ କରେଣ୍ଟ ସହିତ କାମ କରୁନେ, ଆମେ ହଠାତ୍ ଧରିନେବୁ ଆମକୁ ଏତେ ଜୋରେ କରେଣ୍ଟ ମାରେ ଆମେ ପଡ଼ିଯାଉ, କେତେ ଜଣଙ୍କର ମୃତ୍ୟୁ ହେଇଯାଉଛି, କେତେ ଜଣ ଗୋଟେ ସ୍ତରରେ ରହିଯାଉଛନ୍ତି, କେତେ ଜଣଙ୍କ ଭୟ ରହିଯାଉଛି। କିନ୍ତୁ ଯେଉଁମାନେ ସବୁଦିନ କାମ କରୁଛନ୍ତି ଇଲେକ୍ଟ୍ରିସିଆନ୍, ସେମାନଙ୍କୁ ଏମିତି ଝଟକା କେତେ ଲାଗୁଛି, କିନ୍ତୁ ସେମାନେ ଫିଲ୍ କରିପାରୁନାହାନ୍ତି ଯେ ତାଙ୍କୁ କରେଣ୍ଟ ଲାଗିଲା ବୋଲି। କିନ୍ତୁ ଆମେ ଟିକେ ଛୁଇଁଲେ ଆମକୁ ଲାଗିବ। କାହିଁକି ନା ସେ ଅନୁଭବ କରିବାର ଏବଂ ଅନୁଭୂତି କରିବାର ସ୍ତର କ'ଣ, ସେ ସ୍ତର ନେଇ ବ୍ୟକ୍ତିଗତ ଭାବରେ ସ୍ୱାଦ ପରିବର୍ତ୍ତନ ହୁଏ। ଗୋଟିଏ ପ୍ରକାର ତୁଣ ଯେତେବେଳେ 5 ଜଣ ଖାଆନ୍ତି, କିଏ କୁହେ ଲୁଣିଆ, କିଏ କୁହେ ଅଲଣା ହେଇଯାଇଛି, କିଏ କୁହେ ରାଗ ହେଇଛି, କିଏ କୁହେ ରାଗ ଆଉ ଟିକେ ଦରକାର। କାହିଁକି ନା ସ୍ୱାଦ ଫରକ ହେଇଯାଏ। ଯଦି ଗୋଟିଏ ଘରେ ରୋଷେଇ ହେଉଥିବା ତରକାରୀକୁ 5 ଜଣଙ୍କୁ ଦିଆଯାଏ ଏବଂ 5 ଜଣଙ୍କର ମତ ପଚରାଯାଏ ବିସ୍ତୃତ ଭାବରେ, ତାହେଲେ ମତ ପାର୍ଥକ୍ୟ କରିବ। କାରଣ ଅନୁଭବ କରିବା ସମ୍ପୂର୍ଣ୍ଣ ବ୍ୟକ୍ତିଗତ। ବହୁ ଜାଗାରେ ବହୁ ଜଣଙ୍କୁ ବର୍ଣ୍ଣନା କରିବା ଶୁଣିଛି ଯେ ଯେତେବେଳେ କୁଣ୍ଡଳିନୀ ଆସେ ସେତେବେଳେ ଜଣେ ବେହୋସ ହେଇଯାଏ, ଶକ୍ତିର ଚଳନ ଏମିତି ହୁଏ ସେ ସହିପାରେ ନାହିଁ। ଜଣ ଜଣଙ୍କର ମତ ଯେ ଯେତେବେଳେ କୁଣ୍ଡଳିନୀ ଶକ୍ତି ଜାଗ୍ରତ ହେବ ସେତେବେଳେ ଫ୍ଲୋଟିଂ ଷ୍ଟେଜକୁ ଆସେ, ଉଡ଼ିବେ, କେତେବେଳେ ଜମ୍ପ କରିବେ ଲାଇକ୍ ଏ ଫ୍ରଗ୍। ଏମିତି ବହୁତ କିଛି ଲେଖା ଅଛି, କିନ୍ତୁ ଅନୁଭବ ନିଜସ୍ୱ। ଏବଂ ଯେତେବେଳେ ଗୋଟେ ପଦାର୍ଥ, ବାହ୍ୟ ପଦାର୍ଥ ବା ଅନ୍ତଃକରଣରେ କୌଣସି ଶୋଧନ ହେଇ କୌଣସି ଶକ୍ତି ଜାଗ୍ରତ ହେବ, ତ ନିଶ୍ଚିନ୍ତ ଭାବରେ ଜଣେ ଅନୁଭବ କରିପାରିବ। ତର୍କ ଯଦି ସାଧାରଣ ଭାବରେ ଆମର ମୁଣ୍ଡ ବିନ୍ଧୁଛି ତ ଆମେ ଜାଣିପାରୁଛେ, ଏବଂ ସେଇ ସମାନ ପ୍ରକ୍ରିୟାକୁ ନେଇ କୁଣ୍ଡଳିନୀ ଶକ୍ତି ଜାଗରଣ ହୁଏ। ଯେମିତି ମୁଣ୍ଡ ବିନ୍ଧିବା ପାଇଁ କୌଣସି ଶିରା ପ୍ରଶିରା ଦାୟୀ, କୁଣ୍ଡଳିନୀ ଶକ୍ତି ଉଠିବା ପାଇଁ ତିନିଟି ନାଡ଼ି ଦାୟୀ। ଏବଂ ଯଦି ସେ ନାଡ଼ି ଭିତରେ କୌଣସି ପରିବର୍ତ୍ତନ ଆସେ, ଇଦ ପିଙ୍ଗଳ ସୁଷୁମ୍ନା ତିନିଟି ନାଡ଼ି ଭିତରେ ଯଦି ପରିବର୍ତ୍ତନ ଆସେ, ତ ନିଶ୍ଚିନ୍ତ ଭାବରେ ଜଣେ ଅନୁଭବ କରିପାରିବ ଏବଂ ସେ ଅନୁଭବ ଅବର୍ଣ୍ଣନୀୟ। ସ୍ୱାମୀ ବିବେକାନନ୍ଦଙ୍କ ପାଖରେ ଏତେ କଥା, ଏତେ ଶାସ୍ତ୍ର, ଏତେ ଗୂଢ଼ ତତ୍ତ୍ୱକୁ ବଡ଼ ସରଳ ଭାବରେ ଲେଖିଦେଲେ, କିନ୍ତୁ ଯେଉଁଠି ଶକ୍ତି ଚଳନ ହେଲା ତାଙ୍କର, ଯାହା ପାଠ କହୁଛି ବା ଯାହା ଇତିହାସ କହୁଛି, ଯାହା ଶାସ୍ତ୍ର କହୁଛି, ତା ଦେହରେ ବି କିଛି ମତାନ୍ତର ଅଛି। କିଏ କୁହନ୍ତି ସ୍ପର୍ଶରେ ହେଲା, କିଏ କୁହନ୍ତି ପାଦ ସ୍ପର୍ଶରେ, କିଏ କୁହନ୍ତି ହାତ ସ୍ପର୍ଶରେ, ଏମିତି ମତାନ୍ତର ଅଛି। ଯାହା ବି ହଉ, ଗୁରୁଙ୍କ ସ୍ପର୍ଶରେ ଶକ୍ତି ସ୍ୱାମୀ ବିବେକାନନ୍ଦଙ୍କ ଭିତରେ ଜାଗୃତ ହେଲା। ଆଉ ସେ ଯେଉଁ ଶକ୍ତି ଜାଗୃତ ହେଲା, ନିଃସନ୍ଦେହ କୁଣ୍ଡଳିନୀ ଶକ୍ତି, କାରଣ ଶରୀର ଭିତରେ ଆଉ କୌଣସି ଶକ୍ତି ଜାଗୃତ ହୁଏନି। ଶକ୍ତିର ସ୍ଥଳ ହେଉଛି କୁଣ୍ଡଳିନୀ, କୂଳ କୁଣ୍ଡଳିନୀ ବୋଲି କହୁଛନ୍ତି, ବା ବେସ୍ ଅଫ୍ ସ୍ପାଇନ୍, ମୂଳଧାରା। ସେଠୁ ଶକ୍ତି ଚଳନ ହୁଏ ଏବଂ ଉପରକୁ ଉପରକୁ ଯାଏ। ତ ସେ ଯେଉଁ ଶକ୍ତି ଚଳନର ଅନୁଭୂତି, ସେ ଅନୁଭୂତି ବିଷୟ ବୋଧ ହୁଏ କେଉଁଠି ପ୍ରାଞ୍ଜଳ ଭାବରେ ସ୍ୱାମୀ ବିବେକାନନ୍ଦ ବର୍ଣ୍ଣନା କରିନାହାନ୍ତି ନିଜ ଅନୁଭୂତି କ'ଣ। କାହିଁକି ନା ସେ ଅନୁଭୂତି ଅବର୍ଣ୍ଣନୀୟ। ଯଦି ଜଣଙ୍କୁ କୁହାଯାଏ ଯେ ମିଠା ଖାଇବା ପରେ ସ୍ୱାଦ କ'ଣ, ସେ ମିଠା ବୋଲି କହିପାରେ, କିନ୍ତୁ ଆନାଲିଟିକାଲ ଯେ କେତେ ମିଠା, କେମିତି ମିଠା କହିପାରିବେନି। କାରଣ ସବୁ ମିଠା ମିଠା ଲାଗେ, କିନ୍ତୁ ଯେତେବେଳେ ଆମେ ରସଗୋଲା ଖାଉ ତାର ସ୍ୱାଦ ଅଲଗା ଲାଗେ। ଯେତେବେଳେ ଆମେ ଅନ୍ୟ ମିଠା ଖାଉ, ଛେନାଗଜା ଖାଉ, ତାର ସ୍ୱାଦ ଅଲଗା, ଛେନାପୋଡ଼ ଖାଉଛେ ତାର ସ୍ୱାଦ ଅଲଗା। ସବୁ ଛେନାରୁ ତିଆରି, ସବୁ ମିଠା, କିନ୍ତୁ ସ୍ୱାଦ ଭିନ୍ନ ଭିନ୍ନ ହେଇଯାଏ। ଆଖି ବନ୍ଦ କରିକି ଖାଇଲେ ବି ଜଣେ କହିପାରିବ। କେମିତି ନା ଆମର ସେ ସ୍ୱାଦ ଅନୁଭୂତି କରିବାର ଶକ୍ତି ଅଛି। ଯଦି ଏତେ କ୍ଷୀଣ ସ୍ୱାଦକୁ ଆମେ ଜାଣିପାରୁଛେ, ସେତେବେଳେ ଏତେ ବୃହତ୍ତର ଶକ୍ତି ଚଳନ ହେବ, ସେତେବେଳେ ଆମେ ନିଜେ ଜାଣିପାରିବା ଏବଂ ନିଜସ୍ୱ ଅନୁଭୂତି ଉପରେ ନିର୍ଭର କରୁଛି। କୁଣ୍ଡଳିନୀ ଶକ୍ତି ଚାଳନ ହେଲେ ଯାହା ଆଉ ଜଣଙ୍କୁ ଅନୁଭୂତି ଅଛି, ସେଇ ଅନୁଭୂତି ଆଉ ଜଣଙ୍କର ହେବ, କୌଣସି ପ୍ରକାର ଗ୍ୟାରେଣ୍ଟି ନୁହେଁ କି ଏହା ସତ୍ୟ ବି ନୁହେଁ। ବ୍ୟକ୍ତିକୁ ନେଇ ଏବଂ ଆଧାରକୁ ନେଇ ଅନୁଭୂତି ଭିନ୍ନ ଭିନ୍ନ ହେଇଥାଏ, କିନ୍ତୁ ଅନୁଭୂତି ହେବା ନିଶ୍ଚିନ୍ତ। କାରଣ ଯଦି କୌଣସି ପ୍ରକାର ଯନ୍ତ୍ରଣା ଶରୀରରେ ହେଲେ ଆମେ ଅନୁଭବ କରିପାରୁଛୁ ଏବଂ ସେ ଯନ୍ତ୍ରଣା ଯଦି କୌଣସି ସ୍ନାୟୁକୁ ନେଇକି ହେଉଛି, ତାହେଲେ ବି ଅନୁଭୂତି କରିପାରୁଛୁ, ଅନୁଭବ କରିପାରୁଛୁ। ତ ତିନି ତିନିଟା ନାଡ଼ି, ମୁଖ୍ୟ ନାଡ଼ି, ଯାହାର ଏବେ ମେଡ଼ିକାଲ ସାଇନ୍ସ କହୁଛି ଯେ ତା ଭିତରେ ଯଦି ଟିକେ ନ୍ୟାରୋ ହେଇଯାଉଛି, ତାହେଲେ ଆମର ହାତ ଗୋଡ଼ ଅକର୍ମଣ୍ୟ କରିଦେଉଛି। ଲୁମ୍ବର ସ୍ପଣ୍ଡିଲାଇଟିସ୍, ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ଆଦି କ'ଣ ହେଉଛି, ସେ କହୁଛନ୍ତି ତା ଭିତରେ ଶିର ଅଛି, ଚାପି ହେଇଯାଇଛି, ନ୍ୟାରୋ ହେଇଯାଉଛି ପ୍ୟାସେଜ୍, ଚାପି ହେଇଯାଉଛି ହାଡ଼କୁ ହାଡ଼, ତା ଦ୍ୱାରା ନର୍ଭ ଚାପି ହେଇଯାଉଛି। ଯଦି ଏତିକି ହେଲେ ଏତେ ପରିମାଣର ପ୍ରଭାବ ଶରୀରରେ ଅଛି, ତ ତା ଭିତରେ ଯେତେବେଳେ ଶକ୍ତି ନିଷ୍କ୍ରିୟ ହେଲେ ଯଦି ସେ ଜଣେଇ ପାରୁଛି, ତ ସକ୍ରିୟ ହେଲେ କେତେ ଶକ୍ତିଶାଳୀ ହେବ ଏବଂ କେତେ ଦୂର ଆମେ ଜାଣିପାରିବୁ। କ୍ଷଣକରେ ଆମେ ଅନୁଭବ କରିପାରିବୁ ଏବଂ ସେ ଅନୁଭବ ସମ୍ପୂର୍ଣ୍ଣ ନିଜସ୍ୱ, କିନ୍ତୁ ଅନୁଭବ ହେବା ନିଶ୍ଚିନ୍ତ।
ଯଦି ଆପଣ ନିଜେ ସେ ଅନୁଭୂତି ନେଇପାରିବେ ତାହେଲେ ହିଁ ଜାଣିପାରିବେ, ନହେଲେ ତାକୁ ବୁଝେଇବା ବି କଷ୍ଟକର ହେଇଯିବ। ତେବେ ଗୁରୁଜୀ, ଆଜି ପାଇଁ ତ ସମୟ ଅନୁମତି ଦେଉନି, ଆଜିର ଅଧ୍ୟାୟକୁ ଏଇଠି ରଖିବାକୁ ପଡ଼ିବ। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଏମିତି ଅନେକ ପ୍ରଶ୍ନ ଅଛି ଯାହାକୁ ନେଇକି ଆମେ ଭୁଲଭାଲ ଧାରଣା ଆମ ମନ ଭିତରେ ରଖିଥାଉ। ଯଦି ଆପଣଙ୍କ ମନ ଭିତରେ ସେମିତି କିଛି ବି ଧାରଣା ଅଛି, କିଛି ସମସ୍ୟା ଅଛି, ତାହେଲେ ଆପଣ ଆମକୁ ଚିଠି ଲେଖିପାରିବେ। ଆମକୁ ଚିଠି ଲେଖିଲା ବେଳେ ଆପଣଙ୍କର ନାଁ, ଠିକଣା ସହିତ ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ, ପୁଣି ଆସିବୁ ଆଉ ଥରେ ମନ୍ଥନରେ ନୂତନ ଅଧ୍ୟାୟରେ। ତେବେ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।